ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ କାଲିଠାରୁ 4 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। 3 ତାରିଖରେ ଉପକୂଳ ଓଡ଼ିଶା ସମସ୍ତ ଜିଲ୍ଲାର କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର।
4 तारीख तक थंडरस्टॉर्म एक्टिविटी कुछ कुछ एरिया में होने का चांसेस है। गास्टी सरफेस विंड भी रहेगा। हमारा वार्निंग भी है, 40 टू 50 kmph तक जा सकता है आइसोलेटेड वे में। अभी मैक्सिमम टेम्परेचर जैसे हमने बोला, अभी मैक्सिमम टेम्परेचर ज़्यादा अभी 2 टू 4 डिग्री अगला 2 दिन में फॉल करने के बाद उसका बाद ज़्यादा चेंजेस नहीं रहेगा, स्वाभाविक का आसपास रहेगा। बस कुछ कुछ जगह में स्वाभाविक से 2 टू 3 डिग्री ज़्यादा रह सकता।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।